ମହାମାରୀ ନୁହେଁ ତ ମହାବିପତ୍ତି ହୋଇ ଛିଡ଼ା ହୋଇଛି କରୋନା। କାହାଠୁ ଜୀବନ ଛଡ଼ାଇ ନେଇଛି ତ ଆଉ କାହାଠୁ ଜୀବିକା। ପ୍ରାୟ ଦେଢ଼ ବର୍ଷ ହେବ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି ଏହି ମହାମାରୀ। ଅର୍ଥନୀତି, ଶିକ୍ଷା, ଯାନିଯାତ୍ରା, ମେଳା ମହୋତ୍ସବ ସବୁଠି କୁପ୍ରଭାବର ଛାପ ଛାଡ଼ିଯାଇଛି ଅଦୃଶ୍ୟ ଭୂତାଣୁ। କେବେ ଏ ମହାମାରୀ ଯିବ ବୋଲି ପ୍ରଥମ ଲହରରେ ଲୋକେ ଅପେକ୍ଷା କରିଥିବା ବେଳେ ଦ୍ୱିତୀୟ ଲହର ଆସି ଭାଙ୍ଗି ଦେଇଛି ମେରୁଦଣ୍ଡ। ଫଳରେ ସହରରେ ରହି ଦୁଇ ପଇସା କମାଇବା ଆଶା ହେଉ କିମ୍ବା ପିଲା ଛୁଆଙ୍କୁ ଭଲ ଶିକ୍ଷା ଆଶାରେ ଥିବା ଲୋକେ ଏବେ ଗାଁ ମୁହାଁ।
ଦେଖନ୍ତୁ, ଆମେ ଏବେ ଯେତେବେଳେ କାମ କରି ଆସିଛୁ ଗାଁରୁ ଟାଉନକୁ, ସେତେବେଳେ ଆମେ ପ୍ରାୟ ଗୋଟେ ଘର ଭଡ଼ା ନେଇକି ରହିବା ହେଲେ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ପଡ଼ୁଛି। ଆମେ ଯେଉଁଠି କାମ କରୁଛୁ ସେଇଟା ଗୋଟେ ସଂସ୍ଥା ମାଧ୍ୟମରେ, ଯେଉଁଟାକି ଆମେ ତାମାନେ ତା ଥ୍ରୋରୁ ଯାହା ବି କିଛି ପାଇବା କଥା, ଲକଡାଉନ ଦ୍ୱାରା ସେ ଜିନିଷ ବି ବନ୍ଦ ହେଇଯାଉଛି। ଆମେ ଯେଉଁଟା ଚଳିବାକୁ ବହୁତ ଅସୁବିଧା ହେଉଛି, ପରିବାର ଚଳିବାକୁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଯଦି କିଛି କାମ ନ ମିଳିଲା, ରହି କ'ଣ କରିବୁ ଆମେ? ଯେଉଁଠି ତାମାନେ ଦରମା ପତ୍ର କିଛି ନାହିଁ, ସେ ଜାଗାରେ କ'ଣ କରିବୁ? ଯେଉଁଠି ଗାଁ ମୁହାଁ ହେବାକୁ ପଡ଼ିବ ବାଧ୍ୟ।
କରୋନାରୁ ମୁକ୍ତ ହେବା ପାଇଁ ଶେଷ ରାସ୍ତା ହେଉଛି ଲକଡାଉନ କିମ୍ବା ସଟଡାଉନ। ତେଣୁ ରାଜ୍ୟ ସରକାର ଲକଡାଉନ ଅବଧି ବଢ଼ାଇ ଚାଲିଥିବା ବେଳେ ସପ୍ତାହାନ୍ତ ସଟଡାଉନକୁ ବଳବତ୍ତର ରଖିଛନ୍ତି। ଏଥିପାଇଁ ବ୍ୟବସାୟ, କର୍ମସଂସ୍ଥାନ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଭଡାଟିଆଙ୍କ ନିକଟରୁ ଘରଭଡ଼ା ଆଦାୟ ନ କରିବାକୁ ଘର ମାଲିକଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଘର ମାଲିକ ମଧ୍ୟ ନିୟମ ମାନିଛନ୍ତି। ହେଲେ ଏପରି କେତେ ଦିନ ଚାଲିବ? କେତେ ଦିନ ଏପରି ଘର ମାଲିକକୁ ଭଡ଼ା ନ ଦେଇ ବିନା ରୋଜଗାରରେ ପରିବାର ପ୍ରତିପୋଷଣ କରିହେବ? ଶେଷରେ ବାଧ୍ୟ ହୋଇ ଗାଁ ମୁହାଁ ହୋଇଛନ୍ତି ସହରରେ ରହୁଥିବା ଭଡ଼ାଟିଆ। ଏପରି ସ୍ଥିତିରେ ସମାନ ଅବସ୍ଥା ମଧ୍ୟ ଭୋଗୁଛନ୍ତି ଘର ମାଲିକ। ଦୁଇ ପଇସା ଆଶାରେ ଋଣ ନେଇ ଘର ତିଆରି କରିଥିବା ଘର ମାଲିକ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପ୍ରତି ମାସ ଇଏମ୍ଆଇ ଦେଇ ନପାରିବାରୁ ବ୍ୟାଙ୍କରୁ ଆସୁଛି ଘନ ଘନ କଲ୍।
ଘରମାନେ ଏବେ ଆମେ ଘରମାନକେ ସବୁ ଲୋନ୍ କରି କରି ଘର ବନେଇଛୁଁ। ଇ ମୌକାରେ ଆମେ EMI ଦେବା ଲାଗି ଆମକେ ବହୁତ ପ୍ରୋବ୍ଲେମ୍ ହେଉଛି। ଇଲେକ୍ଟ୍ରିକ୍ ମଧ୍ୟ ପଡ଼ୁଛି ଆମକେ। ଆମେ ସବୁ ଇଲେକ୍ଟ୍ରିକ୍ ବି ଆମେ ବିଲ୍ ମାନେ ବାନ୍ଧୁଛୁଁ ଜାଣନି। ତାପରେ ମେଣ୍ଟେନାନ୍ସ ଅଛେ ବହୁତ ଗୁଡ଼ା ଜିନିଷ ଜାଣନି, ସବୁ ମେଣ୍ଟେନାନ୍ସ ବି କରିବାକୁ ପଡ଼ୁଛୁ। ଇଆଡ଼େ ଦେଖିଲା ବେଳକେ ଆମକେ ଭଡ଼ା ନାଇଁ ନା, କିନ୍ତୁ ଆମେ ଇଟା ମାନେ କରୁଛୁ।
ପ୍ରାୟ ଦେଢ଼ ବର୍ଷ ହେଇଗଲା ଲକଡାଉନ, ସଟଡାଉନ ଆଉ ବିଭିନ୍ନ ପ୍ରକାରର କଟକଣା ଲାଗି ପ୍ରାୟ ଅଧିକାଂଶ ବେପାର ବାଣିଜ୍ୟ ବନ୍ଦ, ଯାହାର ଫଳରେ ଘର ତିଆରି କରବାର୍ ଲାଗି ବି ଲୋନ୍ ଯିଏ ନେଇଛି ସେ ତାର ଆଉ ରକ୍ଷା ନାହିଁ, ବ୍ୟାଙ୍କ ନାଇଁ ଛାଡ଼େ। ଆହୁରି ଯେନ୍ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରିକିରି ଚଳୁଥିଲେ, ଘର କାମ କରିକି ଚଳୁଥିଲେ, ଘର ତିଆରି ବି ପ୍ରାୟ ଅଧିକାଂଶ ବନ୍ଦ।
ମହାମାରୀ ମାଡ଼ରେ ସମସ୍ୟା ଭୋଗୁଛନ୍ତି ଉଭୟ ଘର ମାଲିକ ଏବଂ ଭଡ଼ାଟିଆ। ଏଭଳି ସ୍ଥିତିରେ ସରକାର ମାଲିକଙ୍କ ଋଣ ଛାଡ଼ ଏବଂ ଭଡ଼ାଟିଆଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରିବା ଆବଶ୍ୟକତା ପଡ଼ିଛି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.